ଯାଇନି ବନ୍ୟା ଦୁର୍ଦ୍ଦଶା, ପୁଣି ଆସିଲା ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲି ସକାଳ ଯାଏଁ ମୟୂରଭଞ୍ଜକୁ ରେଡ୍ ଆଲର୍ଟ, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 3 ଦିନ ଛେଚିବ। ସପ୍ତାହକ ପରେ ପୁଣି ଫୁଲିଲା ସାଳନ୍ଦୀ ଓ ଜଳକା। ବାଲେଶ୍ୱର, ଭଦ୍ରକରେ ବନ୍ୟା ସ୍ଥିତି। କେନ୍ଦ୍ର ସରକାରଙ୍କୁ ଘାରିଲାଣି ପ୍ରାକୃତିକ ବିପର୍ଯ୍ୟୟ ଚିନ୍ତା। ଅଧିସୂଚିତ ବିପର୍ଯ୍ୟୟ ତାଲିକାରେ ସାମିଲ ହେଲା ଗ୍ରୀଷ୍ମ ପ୍ରବାହ ଏବଂ ବଜ୍ରପାତ। ଏଣିକି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ରୁ ମିଳିବ ରିଲିଫ ସହାୟତା। 16ତମ ଅର୍ଥ ଆୟୋଗ କରିଥିଲେ ସୁପାରିଶ, ରାଜ୍ୟ ସରକାର ଆଶ୍ୱସ୍ତ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ନେଇ କାଠଗଡ଼ାରେ ସରକାର, ଉଠୁଛି ପଡୁଛି ଓଡ଼ିଶା। ଏପଟେ ବିବାଦକୁ ଆସିଲା ଚାଷୀ ପଞ୍ଜୀକରଣ। ମାଳ ମାଳ ଇଂରାଜୀ ଶବ୍ଦ, ଜଟିଳ ହେଲା ପଞ୍ଜୀକରଣ ପ୍ରକ୍ରିୟା। ସେପଟେ ଜମି ମାଲିକଙ୍କ ଦସ୍ତଖତ ସର୍ତ୍ତ ବଢ଼ାଇଲା ଭାଗ ଚାଷୀଙ୍କ ଚିନ୍ତା। ପୁଞ୍ଜି ଗୋଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ନିବେଶକଙ୍କର ଭିଡ଼ ଦେଖି ଖୁସିରେ ଗଦଗଦ ମୋହନ। କହିଲେ, ଏଥର ଆସିବ 31,000 କୋଟିରୁ ଅଧିକ ଅର୍ଥ। ସ୍ୱାକ୍ଷରିତ ହେଲା 22 ଏମ୍ଓୟୁ। 42,000 ଯୁବକ ଯୁବତୀଙ୍କୁ ଦେଖାଇଲେ ନିଯୁକ୍ତି ଆଶା। କେନ୍ଦ୍ରମନ୍ତ୍ରୀ ଥିବାବେଳେ ଓଡ଼ିଶାରେ ବ୍ରିକ୍ସ ସମ୍ମିଳନୀ ପାଇଁ ଯୋଜନା କରିଥିଲେ ଧର୍ମେନ୍ଦ୍ର, ଅଧ୍ୟକ୍ଷତା କରିବାରୁ ସୁଯୋଗ ହରାଇଲେ। ଏପଟେ ନୂଆ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ହେଲା ମାନସ ମନ୍ଥନ। ଶିକ୍ଷା କ୍ଷେତ୍ରରେ ସ୍ଥିରତା, ନିରନ୍ତର ବିକାଶକୁ ପାଥେୟ କରି ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଭାଗ। ଜେନ୍ଜିଙ୍କୁ ନେଇ ଅଡୁଆରେ କେନ୍ଦ୍ର ସରକାର। ଓଡ଼ିଶାରେ ପ୍ରକାଶ ସେଠୀ ବଢ଼ାଇଲେଣି ସରକାରଙ୍କର ଚିନ୍ତା। ପରସ୍ପର ଜିଦ୍ରେ ରେଭେନ୍ସା କର୍ତ୍ତୃପକ୍ଷ ଏବଂ ବିଧାୟକ। ରାଜ୍ୟପାଳଙ୍କ ପାଖରେ ପହଞ୍ଚିଲା କଳି। ପୁରୁଣା ଚିଠି ଦେଖାଇ ସିନେଟ୍ ଚୟନ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପକାଇଲା ଉଚ୍ଚଶିକ୍ଷା ବିଭାଗ। ପଞ୍ଚାୟତରାଜ ମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶାରେ ମନରେଗା କେଳେଙ୍କାରୀ। ବଲାଙ୍ଗୀରରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କଲା କନକ ନ୍ୟୁଜ୍। ଫଳକ ଲାଗିଛି, କାମ ନାହିଁ। ଶ୍ରମିକଙ୍କ ନାଁରେ ଲୁଟି ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ଦେଖି ନ ଦେଖିଲା ଭଳି ବସିଛି ପ୍ରଶାସନ। ନୂଆ ରିପୋର୍ଟ ନେଲା ସରକାର ଏବଂ ବାଲି ମାଫିଆଙ୍କର ଲୁଚକାଳି ଖେଳ ସବୁଆଡୁ ସମାଲୋଚିତ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଲେ ଖଣି ମନ୍ତ୍ରୀ। ଲାଗିଲା ବାଲି ଚୋରି ଉପରେ ଲଗାମ। ପରମିଟ୍ ଦୁରୁପଯୋଗ କଲେ କାର୍ଯ୍ୟାନୁଷ୍ଠାନ। ଏଣିକି ଇ ଲଟେରୀରେ ନିଲାମ ହେବ ବାଲି ଖାଦାନ।